ନମସ୍କାର ଦର୍ଶକ ବନ୍ଧୁ, 2 ତାରିଖରେ ଖେଳାଯିବାକୁ ଥିବା ଭାରତ ଶ୍ରୀଲଙ୍କା ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ଗୌତମ ଗମ୍ଭୀର ଏକ ବଡ଼ ବୟାନ ଦେଇଛନ୍ତି। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆକୁ ନେଇ ଦେଇଥିବା ମନ୍ତବ୍ୟ କ'ଣ ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ଭାବୁଥାନ୍ତି ଏଥର ବିଶ୍ୱକପ୍ ଭାରତ ଜିତିବ, ତାହେଲେ ଭିଡ଼ିଓଟିକୁ ଦୟାକରି ଲାଇକ୍ କରିଦିଅନ୍ତୁ। ତେବେ ଚଳିତ ବିଶ୍ୱକପରେ ଫାଇନାଲ ମ୍ୟାଚ୍ କେଉଁ କେଉଁ ଦଳ ମଧ୍ୟରେ ଖେଳାଯିବ, ଦୟାକରି ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, 2007 ଟି-20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ବିଜେତା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର ଗୌତମ ଗମ୍ଭୀର ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟିଂ ଦେଖି ବେଶ୍ ପ୍ରଭାବିତ ହୋଇଛନ୍ତି। ଏପରିକି ରୋହିତଙ୍କ ପ୍ରଶଂସାରେ ସେ କହିଛନ୍ତି କି ରୋହିତ ଶର୍ମା କ୍ୟାପ୍ଟେନ୍ ନୁହନ୍ତି, ସେ ଜଣେ ଭଲ ଟିମ୍ ଲିଡର। କାରଣ ଜଣେ ଲିଡର ନିଜ ଟିମ୍ ଠାରୁ ଯାହା ଆଶା କରେ, ପ୍ରଥମେ ତାହା ନିଜେ କରି ଦେଖାଇଥାଏ। ଏବେ ରୋହିତ ଶର୍ମା ସେହି କାର୍ଯ୍ୟ କରୁଛନ୍ତି। ନେତା ସେ ଦଳରୁ ଯେଉଁ ଜିନିଷଟି ଚାହିଁଥାଏ, ତାହା ସେ ନିଜେ କରନ୍ତି। ରବିବାର ଲକ୍ଷ୍ନୌରେ ଇଂଲଣ୍ଡ ବିପକ୍ଷରେ ରୋହିତ ଶର୍ମାଙ୍କ 87 ରନର ବିସ୍ଫୋରକ ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆ 9 ୱିକେଟ୍ ହରାଇ 229 ରନ୍ କରିଥିଲା। ଏହାପରେ ଭାରତ ଇଂଲଣ୍ଡକୁ ମାତ୍ର 129 ରନରେ ଅଲଆଉଟ୍ କରିଦେଇଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱ ପାଇଁ ଏହା ସମ୍ଭବ ହୋଇପାରିଥିଲା। ହୁଏତ ରନ୍ ହିସାବରେ ସେ 10 ନମ୍ବର କିମ୍ବା 5 ନମ୍ବର ସ୍ଥାନରେ ରହିଛନ୍ତି, ଏଥିରେ କିଛି ଫରକ ପଡ଼ୁନାହିଁ। କିନ୍ତୁ ଆପଣଙ୍କ ଲକ୍ଷ୍ୟ ହେଉଛି ନଭେମ୍ବର 19ରେ ଟ୍ରଫି ଜିତିବା। ଆପଣଙ୍କୁ ନିଷ୍ପତ୍ତି ନେବାକୁ ହେବ ଯେ ଆପଣଙ୍କର ଲକ୍ଷ୍ୟ ବ୍ୟକ୍ତିଗତ ଶତକ ହାସଲ କରିବା ନା ବିଶ୍ୱକପ୍ ଜିତିବା। ଯଦି ତୁମର ଲକ୍ଷ୍ୟ ଟନ୍ ମାରିବା, ତାହେଲେ ତୁମେ ଦଳର ସ୍ଥିତିକୁ ଦେଖ ନାହିଁ। କିନ୍ତୁ ରୋହିତ ବିଶ୍ୱକପ୍ ଜିତିବାର ଲକ୍ଷ୍ୟ ରଖି ଜଣେ ନିସ୍ୱାର୍ଥପର ଅଧିନାୟକ ଭାବେ ଖେଳୁଛନ୍ତି। ସେ ଆରମ୍ଭରୁ ଭାରତୀୟ ବ୍ୟାଟରଙ୍କ ଉପରୁ ଚାପ ହଟାଉଛନ୍ତି। ଜଣେ ଲିଡର ଏହା ହିଁ କରିଥାଏ। ରୋହିତ ଶର୍ମା ବ୍ୟାଟିଂ କରୁଛନ୍ତି, ମୁଁ ଆଶା କରୁଛି ଯେ ସେ ଏହାଠାରୁ ଅଧିକ କିଛି କରିବେ ବୋଲି ଗମ୍ଭୀର ଷ୍ଟାର ସ୍ପୋର୍ଟସକୁ କହିଛନ୍ତି।